ରାସ୍ତାରେ 2 ଥର ଯାଇଛି, କିନ୍ତୁ ମୁଁ ଏମିତି ଭିତରକୁ ପଶିନି।
ଆଜକୁ ଠିକ୍ 10 ଦିନ ହେଲା ବୁଦା ମୂଳରେ ପଡ଼ି ରହିଥିଲା ଶବ। ହେଲେ ସେହି ବାଟ ଦେଇ ଗାଁଟା ଯାକର ଲୋକ ଯିବା ଆସିବା କରୁଛନ୍ତି, ହେଲେ କେହି କିଛି ବି ଜାଣିପାରିଲେ ନାହିଁ। ଶବଟି ଯେତେବେଳେ ପଚି ଗନ୍ଧେଇବା ଆରମ୍ଭ କଲା, ସେତେବେଳେ ସେହି ବାଟ ଦେଇ ଯିବା ଲୋକମାନଙ୍କ ପାଇଁ ଯେମିତି ମୁସ୍କିଲ ହୋଇପଡ଼ିଥିଲା। ଅସହ୍ୟ ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା, ଯାହାକୁ ନେଇ ଲୋକମାନଙ୍କର ସନ୍ଦେହ ହେବାରୁ ଗନ୍ଧ ବାରି ବାରି ବୁଦା ମୂଳେ ପହଞ୍ଚିଲା ବେଳକୁ ପଡ଼ିଛି ଜଣେ ମହିଳାଙ୍କର ଗଳିତ ଶବ। ଦେହଟି ସମ୍ପୂର୍ଣ୍ଣ ରୂପରେ ଫୁଲି ଯାଇଥିବା ବେଳେ ଭଣ ଭଣ ହେଉଛନ୍ତି ମାଛି, ଆଉ ଶବଟି ମଧ୍ୟ ପଚି ଯାଇଥିବା ବେଳେ ଶବଟିକୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଥିଲା। ଅନେକ ସମୟ ପରେ ଶେଷରେ ଶବଟି ଚିହ୍ନଟ ହୋଇଥିଲା। ଆଜକୁ ଠିକ୍ 10 ଦିନ ତଳେ ଜଣେ ମହିଳା ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ଯେତେ ଖୋଜାଖୋଜି କରିଥିଲେ ମଧ୍ୟ ମହିଳା ଜଣଙ୍କର କିଛି ବି ଖୋଜ ଖବର ମିଳିପାରି ନଥିଲା। ହେଲେ ଆଜି ସକାଳୁ ଖୋଜାଖୋଜି କରିବା ସମୟରେ ନିଖୋଜ ମହିଳାଙ୍କର ଗଳିତ ଶବ ଗୋଟିଏ ନଈ ପାଖ ଜଙ୍ଗଲ ଭିତରୁ ଉଦ୍ଧାର କରିଛନ୍ତି ପରିବାର ଲୋକ।
କାହା ନଜର ବି ଆସିଲାନି। ଏବେ ମୁଁ ବି 2 ଥର ମୁଁ ବି ସେଇ ରାସ୍ତାରେ 2 ଥର ଯାଇଛି, କିନ୍ତୁ ମୁଁ ଏମିତି ଭିତରକୁ ପଶିନି।
ଆଜି କେମିତି ଦେଖିଲେ କି ଜାଣିଲେ?
ମୁଁ ଏମିତି ଭିତରେ ବୁଲିକି ପଳାଏ। ମୁଁ ନା ଏ ଭିତରେ କିଛି ମାନେ ଘର ତ ନାହିଁ, କାହିଁ ସେ ଭିତରେ ମତେ ଯାଏ। କିନ୍ତୁ ଆଜି ଏ ଭାଇ ସ୍ମେଲ ଜଣେ କହିଲା।
ସ୍ମେଲ ଆସିଲା ବୋଲି ତ ଜଣେ କହିଲା ଯେ ମୁଁ ଭାଇ
ଆମର ଜଣେ ଭାଇ ଜଣେ କହିଲା ସ୍ମେଲ ଗୋଟେ ଆସୁଛି। ତାର ଏଇ ବଡ ଭାଇ ଆମର ଜଣେ, ସେ କହିଲେ, ଆରେ ଚା ଯିବା ଟିକେ ଭଲ ଦେଖିବା। କହିଲି ଠିକ ଅଛି, ଚାଲ ଯିବା। ସେଇଟା ଆମେ 8-10 ଜଣ ବସିଥିଲୁ।
ସାଙ୍ଗସାଥି।
ସାଙ୍ଗସାଥି ହେଇକି ଆସିଲୁ। ସାଙ୍ଗସାଥି ହେଇକି ଆସିକି ସେ ଚାରିପଟେ ବୁଲି ବୁଲି ଦେଖିଲା ପରେ ମିଳିଲା ଆମକୁ।
ମିଳିଥିବା ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ଲମ୍ବଧରପୁର ଗାଁର ରାଘବ ସିଂହଙ୍କ ଝିଅ ବାସନ୍ତୀ ସିଂହ, ବୟସ ପାଖାପାଖି 43 ବର୍ଷ ହେବ। ବାସନ୍ତୀଙ୍କର ଦୁଇ ଭାଇ ବାହାରେ ରହୁଥିବା ବେଳେ ଘରେ ମାତ୍ର ନିଜ ବୃଦ୍ଧ ମା ଓ ଦୁଇ ଭାଉଜଙ୍କ ସହ ରହୁଥିଲେ ବାସନ୍ତୀ। ପରିବାର ଲୋକଙ୍କ କହିବା କଥା ଯେ ବାସନ୍ତୀ ପିଲାବେଳୁ ମାନସିକ ବିକାରଗ୍ରସ୍ତ ଥିଲେ। ବାସନ୍ତୀ ମାନସିକ ଭାବରେ ଦୁର୍ବଳ ଥିବା ଯୋଗୁଁ ସେ ସବୁବେଳେ ଇଆଡ଼େ ସିଆଡ଼େ ଘୁରି ବୁଲୁଥିଲେ। ଭୋକ ଲାଗିଲେ ଘରକୁ ଆସି ଖିଆପିଆ କରନ୍ତି। ହେଲେ ଗତ 10 ଦିନ ତଳେ ବାସନ୍ତୀ ଆଉ ଘରକୁ ଫେରି ନଥିଲେ। ବାସନ୍ତୀ ଘରକୁ ନ ଆସିବା ଯୋଗୁଁ ପରିବାର ଓ ସମ୍ପର୍କୀୟ ଲୋକେ ବାସନ୍ତୀକୁ ଚାରିଆଡ଼େ ଖୋଜିବାକୁ ଲାଗି ପଡ଼ିଥିଲେ। ହେଲେ ବାସନ୍ତୀର କୌଣସି ବି ସନ୍ଧାନ ମିଳିପାରି ନଥିଲା।
ଏ ପିଲାଦିନୁ ବାୟାଣୀ। ତା ନାଁ ବାସନ୍ତୀ ସିଂହ। ବାଣୀ ବାଣୀ ସମସ୍ତେ ଡାକନ୍ତି। ଏଜ ମୋଠୁ ସାନ ବର୍ଷେ 2 ବର୍ଷ। ଏଜ 42 ଭିତରେ, 42-43 ହବ। ତ ଆଜକୁ 10 ଦିନ ତଳେ ତାକୁ ଆମେ ଖୋଜାଇଲୁ ସନ୍ଧ୍ୟା 5ଟା ବେଳୁ, ପାଇଲୁନି। ଆଜି ପର୍ଯ୍ୟନ୍ତ ଏଇ ପାଖ ଆଖ ପାଇଲୁ, କୁଣିଆ ଘର ଚାରିଆଡ଼େ ବନ୍ଧୁବାନ୍ଧବକୁ ଦେଖିଲୁ, ଖୋଜିଲୁ, କିଛି ପାଇଲୁନି। ଆଜି ଅମାବାସ୍ୟା, ବିଲବାଡ଼ି କାମ ଟିକେ ବନ୍ଦ, ଧାନ କଟାକଟି। 5-10 ଜଣକୁ ଥିଲେ ଆମର ସାଙ୍ଗସାଥି। ମୁଁ କହିଲି ଚାଲ ସିଆଡ଼େ ଟିକେ ଯିବା, ସେ ବୁଦା ଫୁଦା ଆଡ଼େ କୁଆଡ଼େ ଦେଖିବା, ଖୋଜିବା ଟିକେ। ଦେଖୁ ଦେଖୁ ବି ଲାଶ ପଚିକି ପଡ଼ିଛି।
ଏଥିସହିତ ଥାନାରେ ମଧ୍ୟ ବାସନ୍ତୀଙ୍କ ନିଖୋଜ ଖବରକୁ ନେଇ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ଏତେ ଦିନ ବିତି ଯାଇଥିଲେ ସୁଦ୍ଧା ବାସନ୍ତୀର କୌଣସି ଖବର ନ ମିଳିବା ହେତୁ ପରିବାର ଲୋକେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆଜି ଗାଁ ଲୋକଙ୍କ ସହାୟତାରେ ଖୋଜାଖୋଜି ସମୟରେ ଗାଁର କିଛି ଦୂରରେ କଂସାରୀ ନଈ ପାଖ ଖଜୁରୀ ଜଙ୍ଗଲ ଭିତରୁ ବାସନ୍ତୀଙ୍କ ଗଳିତ ଶବକୁ ଉଦ୍ଧାର କରାଯାଇଛି। ପରିବାର ଲୋକଙ୍କ କହିବା କଥା ଯେ ଖୋଜାଖୋଜି କରିବା ସମୟରେ ଦୁର୍ଗନ୍ଧ ଯୋଗୁଁ ବାସନ୍ତୀର ସନ୍ଧାନ ମିଳିପାରିଥିଲା। ଏଭଳି ଦୁଃଖଦ ଖବର ପାଇଁ ଲମ୍ବଧରପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଆଉ ମହିଳାଙ୍କ ମୃତ୍ୟୁ ଖଜୁରୀ ଜଙ୍ଗଲ ଭିତରେ କିପରି ହେଲା, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ପରେ ବାଲୁଗାଁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଚଳାଇଛି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।